Hello, hi, welcome back my YouTube channel Supriya Club. ଆଉ ଏଇଟା ପୁଣି ଗୋଟେ ଆମ ଘରେ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome. ଆଉ ଏବେ ତ ମୁଁ ପୁରା ଗାଧୁଆ ପାଧୁଆ ସାରିକି ଆସିଛି, ପୁରା ଫ୍ରେଶ୍। ତ ଆଜି ଡେଟି ମୋର କେମିତି କେମିତି କଟୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଇଟା ହେଉଛି ଆମ ଘରେ, ମାନେ ଆମ ଘରେ, ମୋ ବାପ ଘରେ। ଏଇଟା ମୋ ବ୍ଲଗ୍ ଷ୍ଟାର୍ଟ କଲି ଆଜି ସକାଳୁ। ଆସିଲିଣି ପ୍ରାୟ 8 ଦିନ ହେବ, କିନ୍ତୁ ଏତେ ବ୍ଲଗ୍ ଫ୍ଲଗ୍ ବନେଇ ପାରୁନଥିଲି। ତ ଭାବିଲି କି ଆଜି ଗୋଟେ କିଛି ବ୍ଲଗ୍ ବନେଇବା। ତ ମୁଁ ଏବେ ଫ୍ରେଶ୍ ହେଇଯାଇଛି, କାହିଁକିନା ମୋ ଆଖି ମୁଁ ଆସିଲା ଦିନରୁ ଏତେ ଖରାପ ଥିଲା, କିଛି ବି ବନେଇବା ପାଇଁ ଇଚ୍ଛା ହେଉନଥିଲା। ଏବେ ବି କମିନି, ବଟ୍ ବହୁତ କମିଛି, ବଟ୍ ଆହୁରି ଅଛି। ଦେଖି ଏବେ ବି ଫୁଲିଛି, ଜଣାପଡ଼ୁଛି। ତ ଚାଲ, ମୁଁ ଆଜିର ଡେଟ୍ କେମିତି କଟୁଛି ଆଉ ଆଜି କ'ଣ କ'ଣ ସବୁ ହେଉଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। କିନ୍ତୁ ଆଜି ମୋର ବ୍ୟାଙ୍କରେ ବହୁତ ସାରା କାମ ଅଛି, ତ ଏବେ ମୁଁ ବ୍ୟାଙ୍କ ବାହାରିବି। 2 ଦିନ ହେଲା ମୋର ବ୍ୟାଙ୍କରେ ଦିନ ଯାଉଛି। ତ ଏବେ ବ୍ୟାଙ୍କ ବାହାରିବି। ତ ଗାଧୁଆ ସରିଲାଣି, ଚାଲ ଏବେ ରେଡ଼ି ହେବା। ଆଜି ଦିନଟି କେମିତି କଟୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ମୋର କାମ ଅଛି ମୋର। ଦେଖୁନୁ, ମୋ ଆଖି କେମିତି ଦେଖାଯାଉଛି। ଛୁଆ, ମୁଁ ବାହା ହେଇଯାଇଛି, ବାହାଘର ହେଇଯାଇଛି।
ତମେ ଆଉ ଥରେ ତମର ବାହାଘର ହବ।
ମୋତେ କାହିଁ ଲାଗୁନି।
ଆଉ ଥରେ ବଡ଼ ଆକାରରେ ଇଏ କରିକି ଆଉ ଟିକେ ତମେ ଆଉ ଟିକେ ଭଲ କି ଟେଣ୍ଟ ସଜେଇକି, ଭଲ ଏଠି ସବୁ ବଢ଼ିଆ ସଜେଇକି ଆଉ ଥରେ ବାହାଘର। ଆଉ ତାଙ୍କ ଝିଅ ବାହାହେଲା, ବଢ଼ିଆ ଏମିତି ସଜେଇଥିଲା ଭଲ।
ଟେଣ୍ଟଟା ଏଇ ଯୋଉ ପୋଷ୍ଟର।
ମାମୁଁ ଘର ପୁଅ ଯଦି ଆସିଲେ ଏଇଠି, ମାମୁଁ ଘର ଦୁଇଟା ପୁଅ ଆସିଲେ ଏଇଠି କମ ଷ୍ଟାଇଲ, ମାନେ ତମ ବାହାଘର ଯେମିତି ହଉଛି। ମାମୁଁଙ୍କ ତାଙ୍କ ନାତି 2 ଜଣ ଆସିଥିଲେ, ତା ନାତି ଜଣେ, ପୁଅ ଜଣେ।
ଆସିଥିଲେ। କାକାଙ୍କର ବି ତ ବହୁତ ଆସିଥିଲେ, ତାଙ୍କ ଷ୍ଟାଫ୍ ଆସିଥିଲେ ବହୁତ।
ସବୁ ଆସିଥିଲେ। ସେ କହିଦେବେ ମାନେ ତାଙ୍କ ଦେଖୁନ ପଳେଇ।
ନା, ଏଇଠି ଯୋଉ ପୋଷ୍ଟର ଦୁଇଟା ବଡ଼ ଆମେ ଗୋଟେ ନେଇଛି, ଆଉ ଗୋଟେ ପୋଷ୍ଟର କିଏ ନେଇଗଲା, ଆମର କିଏ ଆଣିପାରିଲାନି। ସବୁ ଗୁଡ଼ା ଆଉ କିଏ ବୁଝିବ? ଏଇଠି ଗଲେ ତମେ ସବୁ ଥିଲ, କିଏ ଗୋଟେ ବୁଝିକି ଆଣିପାରିଲ।
ପୋଷ୍ଟର ତମ ସାଙ୍ଗରେ ଫଟୋ ଉଠେଇଲେ ବାପା, ମୁଁ ଯୋଉ ଚିଡ଼ି ନୁହେଁ, ତମେ ଗୋଟେ ଫଟୋ ଉଠେଇ ପଳେଇଲ, ତମେ କହିଲ।
କେତେ ମୁଁ ଜାଣିଛ ନା, ଡାକି ଡାକି ମୋ ତଣ୍ଟି ପଡ଼ିଯାଇଛି।
କାହାକୁ ଡାକିଲ?
ଏଇଟା କହିବନି ଷ୍ଟେଜ୍ ଉପରେ। ମୁଁ କୋଉଠି ଆସିକି ଡାକିବି?
ନା।
କୁହ। ଡାକି ହବ କି?
ନା, ତମ ବାପା।
ଗଲି ବ୍ୟାଙ୍କକୁ। ବିଚାରା ବାପା ଆସିକି ମୋର ୱେଟ୍ କରିଛନ୍ତି। ମୋର କାମ ସରିଗଲା ବ୍ୟାଙ୍କରୁ। ଲା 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 ଇଲୋ ପଡ଼ିବି। ଝିଅ ଆମର ଶାଢ଼ୀ ପିନ୍ଧିଛି। କ'ଣ ଖାଇଥିଲୁ? ମା ପୁରା ବଢ଼ିଆ ବଢ଼ିଆ ବାସ୍ନା ହେଲାଣି। ଆଉ ତୁ ଶଳାଟା ଆଇଛୁ ଖାଲି ବସିକି ଖାଉଛୁ, ରୋଷେଇବାସ କରୁଛୁ ନା? ଏବେ ମା ହେଲ୍ପ କରୁଛି ନା? କୁହ, ମା କିଛି ହେଲ୍ପ କରୁଛି କି ନାହିଁ?
ଚିଡ଼ା ଚିଡ଼ି ହେଉଛି ମୋତେ ବେଳେବେଳେ ଲାଗୁନି ମୋ ଆଗ
ଆଗେ ତ ମୁଁ ଆହୁରି ଚିଡୁଥିଲି, ମୋ ମା ବୋଧେ ଭୁଲିଗଲେଣି।
ଶାଶୁଘରୁ ଗଲା ମୋର ଭାଇ ବହୁତ ବଢ଼ିଆ। ମୁଁ କହିଥିଲି ବୋଲି ମୋ ପାଇଁ ଚିକେନ୍ କଷା ହେଇ ଅଛି।
ଖାଇଯା, ଖାଇଯା।
ନା, ଚିକେନ୍ ନା।
ମଟନ।
ଚିକେନ୍ ଖା ନା। ଏ ସୁଶାନ୍ତ ବି ଚିକେନ୍ ମଟନ୍ ଝୋଳ ଯଦି ତାଙ୍କର ପଡ଼ିଗଲା, ତାଙ୍କର ଇନଫେକ୍ସନ୍ ହେଇଯିବ। ହଉ, ତୁ ଖା ଖା ଆମର।
ନାନୀ ଡାକିଥିଲେ ଖାଇବା ପାଇଁ, ମୁଁ ତ ଏଠି ବସି, ମୁଁ କହିଲି ଥାଉ, ସେ ତରକାରୀ ଦେଇଦେବ, ଟିକେ ଖାଇଦେବି।
ସେଟା ସେ
ମୁଁ ଦଉଛ କମେଇ ଦିଅ, ଆମେ ଚିକେନ ଖାଇବୁ।
ଏରେ ଏତିକି ଖାଇବ?
ଚିକେନ ଦିଅ, ଚିକେନ ଦିଅନି, କମେଇ ଦିଅ ପୁରା। ମୁଁ ଆଜି ଗୋଟେ ଆଣିଛି, ମୁଁ ତ ସେଇ ଗୋଟେ କେମିତି ଲ୍ୟାଣ୍ଡସ୍କେପ୍ରେ ସେ ଗୋଟେରେ ହିଁ ରହିଯାଇଛି। ଏଇଟା କ'ଣ ନେଲ୍ ପଲିସଟା?
ହଁ।
ଦେନ୍ ଟିକେ ଲଗେଇ।
ଏଇଠି ଥୋ, ତୁ ଆଗେ ଦେଖିନି।
ଲ୍ୟାଣ୍ଡସ୍କେପ୍ରେ କର ଏଇଟା। ଆଉ ଗୋଟେ କାଇଁ?
ଲ୍ୟାଣ୍ଡସ୍କେପ୍ରେ କ'ଣ ପାଇଁ? ଭିଡ଼ିଓ ତ ଓପନ୍ କଲି, ଆଉ କ'ଣ?
ଏଇ ତିନିଟା କେତେ ପଡ଼ିଥିଲା?
ଏଇ କେତେ ଟଙ୍କା ପଡ଼ିଥିଲା ମୋର ଆଉ ମନେ ଅଛି?
ଭଲ ପଡ଼ୁଛି ନା?
ହଁ, ମୋତେ ବେଶୀ ସେ ମଝି କଲର୍ଟା ଭଲ ଲାଗେ, ମଝିଟା।
ମୁଁ ଆଜି ଏମିତିରେ ହିଁ ଆଣିଛି।
ସେଇ କଲର୍ଟା ମୋର ଭଲ ଲାଗେ, ମୋତେ ଫେଭରେଟ୍।
ମୁଁ ଗୋଟେ ଆଣିବି। ତିନିଟା ତିନିଟା କେତେ ପଡ଼ିଥିଲା?
ମନେ ନାହିଁ ମୋର ଆଉ।
ମୁଁ ଲଗେଇଦିଏ।
ବହୁତ ଦିନ ହେଲା ତ ମ୍ୟାରେଜରେ ଆଣିଥିଲି ଏଗୁଡ଼ା।
ହଉ।
ନେ ମିରର ନେ।
ଲିପଷ୍ଟିକ୍ର ଦୋକାନ ହେଇଛି, ଦୋକାନ।
ଏଥିରୁ ଆଉ ସୁଗାର ପପ୍ର ତିନିଟା ଅର୍ଡ଼ର କରିଥିଲି। ଗୋଟେ ବେଙ୍ଗନା ନେଲା, ଗୋଟେ ଆଉ ଗୋଟେ ମୋ ମାମୁଁ ଝିଅ ନେଲା, ଆଉ ଗୋଟେ ମୋ ପାଖରେ ଅଛି।
ଏଟା ତ ଖାସ୍ ଲାଗୁନି।
ଅତି ସୁନ୍ଦର। ମୋତେ ସେ ମଝି କଲର୍ଟା ପସନ୍ଦ, ଆଉ ଏ ଦୁଇଟା ଏତେ ଇଏ ନୁହେଁ। ଓ ୱାଓ।
ଏଇ ଟିକେ ଏଇ ଲାଇଟ୍ କଲର୍ ଟିକେ ଭଲ ଲାଗେ।
ଭଲ ଦେଖାଯାଉଛି, ମାନେ ଦେଖାଯାଉଛି ଭଲ। ତୋତେ କ'ଣ ଲାଗୁଥିବ କହିବିନି, କିନ୍ତୁ ଇଏରେ ଭଲ ଦେଖାଯାଉଛି।
ଏଇଟା ଟିକେ ବେଶୀ ମାଟି।
ହଁ, ସେଇ କଲର୍ଟା ମୋର ପସନ୍ଦ ଆକ୍ଚୁଆଲି।
ଦେଖନ୍ତୁ, ମୁନିଆ ମୋର ଏତିକି ଜିନିଷ ରଖିଛି। ଏଇଟା
ଆଉ ଗୋଟେ ଥିବ ୟାର ସୁଗାର ପପ୍ର, ଦେଖ।
ତିନିଟା ଲିପଷ୍ଟିକ୍।
ଆଉ ଗୋଟେ ନେ, ଲିପ୍ ବାମ୍ ଏଇଠି ଅଛି।
ଯେତେ
ଲିପ୍ ବାମ୍ ଅଛି ଏଇଠି ଗୋଟେ ନେ।
ଏଇଟା ଟିକେ ହାର୍ଡ଼ ଅଛି ନା?
ହୁଁ।
ମୁଁ ଆଜି ମିନି ବ୍ୟାଗ୍ରୁ ଚୁଟି କରୁଛି। ଏଇଟା ନା?
ହୁଁ, ଆର ତିନିଟା ବି ମଗେଇଥିଲି।
ଏଇଟା କେତେ ପଡ଼ୁଛି?
ତିନିଟାଙ୍କ 700 କେତେ ପଡ଼ୁଥିଲା।
ଏଇଠି ପୁରା
ଆର ଯେଉଁ ରେଡ଼୍ କଲର୍ ଦୁଇଟା ମଗେଇଥିଲି, ସେଇଟା ମୋ ନାନା ଗୋଟେ ନେଲା, ଆଉ ଗୋଟେ ଆମ ଝିଅ ନେଲା। ନା, ସେଇଟା ଭଲ ଆସୁଥିଲା ରେଡ଼୍ କିନ୍ତୁ।
ୱାଇପ୍ସ ରଖିଛୁ?
ହଁ, ସେ ପଲିଥିନ୍ଟାରେ ବସିଛି।
ପଛରେ ଲଗେଇବି।
ପଲିଥିନ୍ ଗୋଟେ ଗୋଟେ କଲର୍ ଲଗେଇକି ପୋଛ, ଗୋଟେ ଗୋଟେ କଲର୍ ଦେଖେ କେଉଁ କଲର୍ଟା ସୁଟ୍ କରୁଛି। ସେ ପଲିଥିନ୍ କଳା ପଲିଥିନ୍ଟାରେ ଅଛି ନା, ତା ଇଏଟା ଖୋଲି ଯାଇଛି, ଶୁଖି ଯାଉଛି ବୋଲି ତାକୁ ପଲିଥିନ୍ରେ ପୁରେଇ ଦେଇଛି।
ଆଜି ମୁଁ ଯାଇଥିଲି, ଭଲ ଲାଗିଲା ଲିପଷ୍ଟିକ୍ ଭଲ ଭଲ ଦେବି ରଖିଛି। ମୁଁ ସେଥିପାଇଁ ନେଇଆଇଲି।
ମେକଅପ୍ ସେକଅପ୍।
ଗୋଟେ I shadow ଆଣିବି, ବହୁତ ଦିନ ହେଲା।
ମୁଁ ତ I shadow use କରିନି, ମୁଁ ସେଇଆ ଭାବୁଛି କାଇଁ। ଅଲଗା ମୁଁ ଟିକେ ଆସେ ଫୋନ୍ଟା। ଏକା କଲର୍, ତୁ ସେ କଲର୍ଟା ଲଗା, ମୁଁ ଯେଉଁଟା କହୁଥିଲି ମୋତେ ପସନ୍ଦ। କୋଉଟା?
ଏଇଟା ଲାଗୁନି। ମୁଁ ଗୋଟେ ଲଗେଇବି ଫାଷ୍ଟ ଏଇଟା ନା?
ହଁ। ଏଇଟାକୁ ଓପନ୍ କରିଦେନୁ, ଖୋଲି ଦେଉନୁ, ସ୍କ୍ରୋଲ୍ କରିଦେ, ବାହାରି ଆସୁ। ଭଲ ଅଛି।
ସେ ଲଗେଇନି।
ତଳେ ତଳେ ଠିକ୍ସେ ଲଗେଇନି, ଉପରଟା ଠିକ୍ସେ ଅଛି, ତଳଟା ଠିକ୍ସେ ଲଗେଇନି। ଆଜି ଦୁଇଟା ଭିଡ଼ିଓ ପୋଷ୍ଟ କରୁଛି ତ ଭାବୁଛି ତାକୁ ଡିଲିଟ୍ କରିଦେବି। କାହିଁକି ଯେଉଁ ସେ ଭାଇ ନୁହେଁ ନା।
ଏଇଟା କଣ ବେ?
ଏଇଟା ବ୍ଲୁ ହେଭେନ୍ର ପିଙ୍କ କଲର୍ଟେ ଲିପଷ୍ଟିକ୍ର ଖଜାନା ମୁଁ ରଖିଛି।
ଦୋକାନ ବୋଧେ କରିଛୁ। ମୁଁ ବି ଏତିକି ଲିପଷ୍ଟିକ୍ ରଖିନି।
ବଟ୍ ମୁଁ ଲଗାଉନି ଲିପଷ୍ଟିକ୍, ଆହୁରି ଆହୁରି ବାହାରିବ।
ମୁଁ ରଖିଥିଲା ଏ ଯୋଉ ବାହାଘର।
ମୁଁ ତୋ ବାହାଘର କେତେ ବି ଆଣିକି ଆସିଥିଲି, ବଟ୍
ହଁ, ବଢ଼ିଆ ବଢ଼ିଆ ଲିପଷ୍ଟିକ୍, ନେଲ୍ ପଲିସ୍ ରଖିଛି। ଅନଲାଇନ୍ ଅର୍ଡ଼ର?
ନା ବି ଦୋକାନ ଆଣିଥିଲି ଏଇଟା।
ଏତେ ରକମ ଲଗେଇବି, ଏତିକି କଲର୍ ଅଛି, ମୁଁ ରାଗୁନି ମ୍ୟାଡ଼ାମ୍। ଆଗରୁ ଗଲେ ମୁଁ ଲଗେଇଥାନ୍ତି। ରିମୁଭର୍ ଅଛି ନା?
ହୁଁ, ହେଇବା ଗୋଟେ କଟନ୍ ନାହିଁ, କପଡ଼ାରେ ପୋଛିଦେବୁ, ନହେଲେ ୱାଇପ୍ସରେ ପୋଛିଦେବୁ। ସେ ୱାଇପ୍ସଟା ରଖିଥା, ୱାଇପ୍ସରେ ପୋଛିଦେବୁ।
ଏଇ ଯୋଉ I shadow ଆଣିଛୁ ଅନଲାଇନ୍?
ଏଇଟା ମ୍ୟାରେଜ୍ ଟାଇମ୍ରେ ଯେଉଁ ଇଏ କରିଥିଲି। କାଚ ଫାଚ ଥିବ ବି, ଫିଙ୍ଗୁଛୁ ଏତେ ଜୋରେ ଯେଉଁ ବ୍ୟାଗ୍ଟା।
ଏଇଟା ବାହାରୁ ଲଗେଇଥିଲୁ ବୋଧେ?
ବାହାରକୁ ମୁଁ ମୋ ଆଇସାଡୋ ଆଣିଥିଲି, ଏଇଥିରେ ଆଣିଛି।
ଆଉ କ'ଣ କିଛି ନୂଆ ଜିନିଷ?
ଆଉ କିଛି ନୂଆ ଜିନିଷ ନାହିଁ, ଏଗୁଡ଼ା ସବୁ ପୁରୁଣା ଜିନିଷ।
ଏମିତି ଚୁଡ଼ି?
ଚୁଡ଼ିଟା ତ ଏଥିରେ ଆଣିଥିଲି ଆଉ।
କୋଉଠି ଆଣିଥିଲୁ?
ତୋ ମ୍ୟାରେଜ୍ ବେଳକୁ ଅର୍ଡ଼ର କରିନଥିଲି? ଆଉ ଝୁମୁକାଟା ଟିକେ ଖେଳିଦେ।
କାଇଁ?
ତୋ ସାମ୍ନା ଥୁଆ ହେଇଯିବ।
ଟିକେ।
ଏଇଟା ମଶ୍ଚରାଇଜରଟା ହେଲେ ମୁଁ ଲଗାଉନି, ଶୀତ ଦିନେ ବହୁତ କାମ ଦିଏ ମୋର।
ଏଇଟା କି ମଶ୍ଚରାଇଜର?
ଏଇଟା ବହୁତ ଭଲ ମଶ୍ଚରାଇଜରଟା।
ମୁଁ ମଶ୍ଚରାଇଜର ୟୁଜ୍ ହିଁ କରୁନି, ବାସ୍ ସିରମ୍ଟା ୟୁଜ୍ କରୁଛି। ମଶ୍ଚରାଇଜର କେବଳ ଶୀତ ଦିନ ପାଇଁ।
ସ୍ମେଲ୍ ନାହିଁ ତ?
ସ୍ମେଲ୍ ବହୁତ ଭଲ ପ୍ରଡ଼କ୍ଟଟା।
ଅନଲାଇନ୍?
ହୁଁ, ବହୁତ ଭଲ ପ୍ରଡ଼କ୍ଟଟା।
କେତେ ପଡ଼ୁଛି?
300 ନା 400 କ'ଣ ପଡ଼ୁଥିଲା।
ଛାଡ଼।
ଆଉ କିଛି ନାହିଁ, ଚୁଡ଼ି ଗୁଡ଼ା ବସୁଛି। ପାଣି ଚୁଡ଼ି ଗୁଡ଼ା ହେଇଠି ଅଛି। ଲାଇଟ୍ରେ ମୁଁ ମଗେଇଥିଲି ତିନିଟା ଚାରିଟା।
ଏଇଟା?
ହଁ, ସେଇ ଚାରିଟା ଲାଇଟ୍ ମଗେଇଥିଲି। ଏଇ ଯେଉଁ ଲିଚୁ ଲାଇଟ୍ଟା ବ୍ୟାଟେରୀ ବାଲା, ମାନେ ଅଲଗା ଅଲଗା ଜିନିଷରେ ଫୁଲ ଫୁଲରେ ଗୁଡ଼େଇକି ଦେବା ପାଇଁ।
ହଁ, ନାଇଁ।
ଏଇଟା ଲାଇଟ୍ କୋନ, ଏଇଟା ଓପନ୍ କରିଦେ। ମୁଁ ମାନେ ମଗେଇ ଦେଇଛି, ସବୁଥିରେ ସ୍କ୍ରିନ୍ ପ୍ରିଣ୍ଟ ଦେଇଦେଲି କିମ୍ବା କୌଣସି ଫ୍ଲାୱାର ଇଏରେ ସେଥିପାଇଁ। ଆଉ ଇଏଟା ତ କାଗଜଟା ଖୋଲ, ଉପର କାଗଜଟା। ଆଉ ଏ ତାରଟା ଖୋଲିବୁ, ଯେତିକି ଲମ୍ବା ଆସିବ ଆଉ।
ଏଇଟା ମୋତେ ଲିଙ୍କ୍ ପଠେଇବୁ, ମୁଁ କରିବି।
ହଁ, ଶହେ କେତେ ଟଙ୍କା ଥିଲା, ମୁଁ ମଗେଇ ଦେଇଛି ଚାରିଟା।
ଶହେ କେତେ?
ଶହେ କେତେ ଟଙ୍କା ଥିଲା, ଯୋଉ ଚାରିଟା ଦେଇଛି ବା।
ମେସୋରୁ?
ଚାରିଟା।
ଏଇଟା ଟିକେ ଘରେ ସବୁ ପାଇଁ ଭଲ।
ସଜାସଜି କରିବା ପାଇଁ ସେଟା ଖୋଲିବ ତାରଟା, ଯୋଉଠି ବି ପାରିବ ଲଗେଇ ପାରିବ, ଆଡଜଷ୍ଟେବଲ୍ ମାନେ ଇଲେକ୍ଟ୍ରିକ୍। ହଁ, ଇଲେକ୍ଟ୍ରିକ୍ ଦରକାର ନାହିଁ, ବ୍ୟାଟେରୀ ବାଲାଟା। ଏ ବଟଲରେ ଯୋଉ ଦଉନାହାନ୍ତି, ବଟଲରେ ସେଇଟା କି।
ଆମ ମୁନିର ତ ସେଇ ଜିନିଷ ଦରକାର, କଣ କରୁଛି? ପଇସା ପଇସା ଏମିତି କରୁଛି। ଆମ ଜୋଇଟାକୁ ନଣ୍ଡା
ଆଉ ସେ ଚାର୍ମଟା କୋଉଠି ରଖିଲା ମୋ ମା, ମୁଁ ପାଉନି। ହଁ, ଚାର୍ମଟା ଖୋଲିଥିଲି, ଚାର୍ମଟା କୋଉଠି ରଖିଲା ମା କହିଲା ସେ ଉପରେ ଥୋଇଛି, ଉପରେ ଥୋଇଛି ବୋଲି କୋଉଠି ଥୋଇଛି?
ନେଇଗଲା ମୋ ଜେଜେ ନେଇକି ପଳେଇଲା। ଆମ ଜେଜେ ଆସିଲା, ଏମିତି ଲିପଷ୍ଟିକ୍ ପକେଇଛି, ସେ ଆସି ଧରିକି ଛୁଙ୍କ ଦେଇ ତତେ ଆଜି ଯାକ ପଚାରୁଛି। ନା, ସେ କାଇଁ କଣ କହିବ?
ନା ମ, ଛୋଟ ଛୁଆ। ଏଇଟା କଲରିଂଟା।
ସିଏ କଣ ଭାବିଲେ କହିଲେ? କହିଲେ ମାଉସୀ ତ ମାଉସୀ ହଁ, ଭଲ ଲାଗୁଛି।
ଏଇଟା ବହୁତ କମ୍ ଲାଇଟ୍ ପଡୁଛି। ତା ଚାର୍ମଟା କୋଉଠି ମୁଁ ପାଉନି। ତା ଚାର୍ମଟା କୋଉଠି ମା ରଖିଲା?
ଏଇଟା ଭଲ ଲାଗୁଛି ନା? ଏଇଟା ବିଭିନ୍ନ କଲର, ଏଇଟା ଭଲ ଲାଗୁଛି। ଏଇଟା ଗୋଟିଏ କଲର। ଏ ଯୋଉ ଇଏ ଭଳିଆ ଲିଚୁ ଲାଇଟ୍ ଭଳିଆ ମ ନା?
ବ୍ୟାଟେରୀ ସରିଲେ ବ୍ୟାଟେରୀ ପୁରେଇବୁ ଆଉ।
ଲିଚୁ ଲାଇଟ୍ ଭଳିଆ ଆଉ।
ଆର ଯୋଉ ଷ୍ଟିଲର ଯୋଉ ଗୋଲ ଗୋଲ ବ୍ୟାଟେରୀ ନା?
ହୁଁ।
ମେସୋରେ ଇଲେକ୍ଟ୍ରିକାଲ ଜିନିଷ ବହୁତ ଆଭେଲେବଲ୍ ହେଲାଣି।
ଏବେ ଡେକୋରେସନ ଜିନିଷ ଭଲ ଦଉଛି।
ଦେଖିଥିଲେ କି ମୁନି ଦେଖିଥିଲେ, କହିଥିଲେ ମୁନି ନାନାର ନିଅନ୍ତି କି କଣ? ସିଏ ଭାବିଲେ।
ଆରେ ଛୋଟ ଛୁଆ, ସେ ମତେ ଦେଖିନାହାନ୍ତି, ସେ ଭାବିଲେ ଏଇଟା ପଡ଼ିଛି।
ଏଇଟା କଣ ପକେଇକି ଆମେ ଧଇଲେ ପଳେଇଲେ ଆଉ।
ଆମେ ଆସି ଚୋରି ନାରୀ କରି ସବୁ ନେଇ ସାରିଲୁଣୁ। ଭଲ କଲରଟେ ଆଣିବେ ଟିକେ। ଏଇଟା ଯୋଉ ମେକଅପ୍ ବକ୍ସ ଗୁଡ଼ା।
ଏ ମାରିବ ଯୋଉ ମୁହଁରେ ପାଉଡର।
ମା ଦେଖିଲେ ଆମକୁ କହିବେ, ମୋ ଘରୁ ଆସି ଚୋରି କରିଦେଲେ ଦିଟା।
ଏଗୁଡ଼ା ଦେଇଥିଲେ ବିକ୍ରି ହେଇଯାନ୍ତା ତାର ନା।
ହୁଁ।
ନେଇନି ଏଗୁଡ଼ା, ଏଗୁଡ଼ା ଦେଇଦବା ପକେଇକି ରଖିଲାଣି।
ହଁ, ମୁଁ କେତେ ଝାଳ। ସାଙ୍ଗ ଦେଖ, ଆଜି ମୋ ସାଙ୍ଗ ଶାଢ଼ୀ ପିନ୍ଧିଛି, କେତେ ସୁନ୍ଦରୀ ଦେଖାଯାଉଛି।
ବାନ୍ଦିରି।
ତମ ମୁହଁ ଟିକେ ଦେଖାଅ ପ୍ଲିଜ୍।
ଦେଖା ଦେଖା।
ତମ ପୁଅ ଝିଅ ଯେତେବେଳେ ଏବେ କହିବେ, ମା, ମୋ ମାମା କେତେ କ୍ୟୁଟ୍ ଦେଖାଯାଉଥିଲା।
ସରମ ନାହିଁ ତତେ।
ୱାଓ। ମତେ ଫୋନ୍ କରି, ଆଣ୍ଟି, ମୋ ମାମା କେତେ କ୍ୟୁଟ୍ ଦେଖା। ସିଏ ବେଶୀ ଲାଜେଇଗଲା। ଓ ଛାଡ଼, ମୋ ପାଇଁ ଆତ ରଖିଛି, ମୁଁ ଖାଇବି। ଖୋଲ। ସରି, ମୁଁ ବାଲେଶ୍ୱରୀ ଭାଷା କହୁଛି। ଖୋଲ, ଖୋଲୁ।
ମୁଁ ଦେଖୁଛି ତୁ କଣ କହୁଛୁ।
ଆଉ ମୁଁ ଆକ୍ଚୁଆଲି ମୁଁ ସେଇଥିପାଇଁ କରୁଛି। ମୁଁ ନିର ଯେତେବେଳେ ବେବି ହବ, ମା, ମୋ ମାମା କେତେ କ୍ୟୁଟ୍।
ତୋର ହବ ଆଗେ ରହିଯା।
ମୋର କାଇଁ? ତୁ ଆଗେ ବାହାରିଲୁ, ମୁଁ ଆଗେ ବାହାରିଛି। କ'ଣ ହେଇଛି? ଦୁଃଖରେ କାଇଁ ଅଛୁ? ଟିକେ ମୋ ପାଖରେ ଟିକେ ଅଛୁ, ଟିକେ ମାଇଣ୍ଡ ଫ୍ରେଶ୍ କରେ। ଆଉ କାହା ପାଖରେ କରିପାରିବୁନୁ? ଦୁଃଖ କାଇଁ କରୁଛୁ? କ'ଣ ହେଇଛି କହ। କିଛି ପ୍ରୋବ୍ଲେମ୍ କ'ଣ ହେଇଛି? ଯେଉଁ ଚାଲୁନ ବିଜନେସ୍ କରିବା, ଷ୍ଟେସନରେ ଦାନ୍ତକାଠି ବିଜନେସ୍। ଆଉ ଲୋକ ପଚାରିଲେ ଆମେ କହିବା ଆମର ଅଛି କ'ଣ କାଠ ମିଲ୍ ଅଛି, କିନ୍ତୁ ପ୍ରକୃତରେ ଆମେ ଷ୍ଟେସନରେ ଦାନ୍ତକାଠି ବିକିବା। ମାନେ ମୁଁ ଘରକୁ ଆସିଲା ଦିନରୁ ମୋ ମୁହଁରେ ମୋ ଆଖି ମୋତେ ଖାଇଦେଉଛି, ଏତେ ମାତ୍ରାରେ କଦର୍ଯ୍ୟ ଦେଖାଯାଉଛି। ଆମେ ଟିକେ ନା ଆତ ଖାଉଛୁ। ଆଜି ମୁନିଗରେ ଚିକେନ୍ ଖାଇଛି, ପୁଣି ମୋ ପାଇଁ ଆତ ରଖିଛି, ମୁଁ ଆତ ଖାଉଛି। ମୋ କଥା ବୋଧେ ଶୁଭୁନଥିବ, ଫ୍ୟାନ୍ ଉଡ଼ି ଯାଉଥିବ। ଟିକେ ଆସୁନୁ ଲୋ, ଏତେ ଲାଜ କରୁଛୁ। ତା ଲୋକ
ହାଏ ହ୍ୟାଲୋ, ନମସ୍କାର।
ତା ଲୋକଙ୍କୁ ଯାହାକୁ ସାର୍ଟ ପସନ୍ଦ ଆସିଯିବ, ସାର୍ଟ କୋଉଠି ଆଣିଥିଲ? ଟିକେ ଅନଲାଇନ୍ ଲିଙ୍କଟା ଦିଅ।
ଏଇଟା ଅଫଲାଇନ୍।
ତୋ ସ୍ୱାମୀ ଉପରେ ରାଗିଛୁ? ଏଇଟା ମୁଁ ଗୋଟେ କରିଛି ତ, ମୋତେ ଲାଗିଲା ସ୍ୱାମୀ ଉପରେ ରାଗିଛୁ ବୋଧେ। ମୋ ସ୍ୱାମୀ ଉପରେ ରାଗେ, ମୁଁ ନା ପାଖରେ ଅଛି, ଏନ୍ଜୟ କର। ମିଠା ଲାଗୁନି ନା? ଚାଲ, ମୁଁ ଏଇନା ଯିବି, ତାପରେ ଟିକେ ଶାଢ଼ୀ ଫାଢ଼ୀ ପିନ୍ଧିକି ଦୁର୍ଗା ପୂଜା ହବ ଆସିବ।
ଟିକେ ଏମିତି କାନି ଉଡ଼େଇବି।
ଶାଢ଼ୀ ଫାଢ଼ୀ ପିନ୍ଧିକି ଆମର ଦୁର୍ଗା ମାଆଙ୍କ ଭସାଣି ହେବ, ଆମେ ଆସିକି ଦେଖିବା, ତା ସହିତ ରିଲ୍ସ ବନେଇବା, କ'ଣ ହେଉଛି। ଆଉ ମୁଁ ଗୋଟେ ଶାଢ଼ୀ ଯାଉଛି ପିନ୍ଧିବି ଆଉ।
ଏଇଠି ପିନ୍ଧିଦେବ ଗୋଟେ ମୋ ଶାଢ଼ୀ।
ତ ବ୍ଲାଉଜ ବି ତ ହେବନି।
ମୁଁ ଶାଢ଼ୀ ଆଣିଛି, ସେଇ ସିନ୍ଥେଟିକ୍ ଶାଢ଼ୀ ଆଣିଛି। କଟନ୍ ଶାଢ଼ୀ କିଛି ଆଣିନି, ଘରେ ଅଛି ପିନ୍ଧିବା। ମା ମୋତେ ପଚା ଦେଇ ଦେଇଛି ଲୋ।
କୁଆଡ଼େ ଯାଉଛ?
ହେ, ମୁଁ ଏଠି ରଖୁଛି, ଖରାପ ହେଇନି।
ହାଇ ଗାଇସ୍, ହାଇ ଗାଇସ୍, ତ ମୁଁ କହିଦେବି ସବୁ। ହାଇ ଗାଇସ୍, ଆଜି ଆମ ଗାଁରେ ଦୁର୍ଗା ପୂଜା ଭସାଣି ହେଉଛି। ଆମ ଘର ଦୁଆର ମୁହଁରେ ହେଉଛି, ତ ସେଥିପାଇଁ ଆମେ ଭିକାରୁଣୀ ଭଳିଆ ଯାଉଛୁ। ଦୂରରେ ହେଇଥିଲେ ଟିକେ ସଜବାଜ ହେଇ ଯାଇଥାନ୍ତୁ, ସେଇଲାଗି ଆମେ ଟିକେ ଭିକାରୁଣୀ ଭଳିଆ ଯାଉଛୁ।
ଚାଲ, thank you information ଦେଇଦେଲ। ଯିବା ଏବେ। ମୁଁ ଶାଢ଼ୀ ପିନ୍ଧିଲା ବେଳକୁ ମାମି ମୋତେ ବହେ ଶୋଧିଲାଣି ବହେ। ଯିବେ ଆଇବେ।
ତୋର ନା?
ଦେଖାଉଛି?
ହଁ, ହେଇଛି।
ଦେଖାଉଛି। ମୋର ବୋରିଂ ତ କଣ।
ଆଜି ଗୋଟେ ପାର୍ସଲ ଆସିଛି। ଏବେ ଗୋଟେ ତିନିଟା ନା ତିନିଟା ଗ୍ଲାସ୍ ଥିବ ଯେ। ଭଲ ଅଛି, ପିଙ୍କଟା ହିଁ ଭଲ ଲାଗୁଛି। ତିନିଟା ଗ୍ଲାସ୍, ସନ୍ ଗ୍ଲାସ୍। ମୋ ଆଖିରେ ଏତେ ବେମାରୀ ବାହାରୁଛି, ଏବେ ମୁଁ ଗ୍ଲାସ୍ ଦେଇଛି। ଏଇଟା ତ ବଢ଼ିଆ ଲାଗୁଛି।
ଅଛି।
ଦେଖ।
ସୁନ୍ଦର ଦେଖାଯାଉଛି।
ହିରୋଇନ୍ ହେଇଗଲି ମୁଁ।
ବାପା, କଣ ହେଲା? ରୁହ, ମୁଁ ପକଉଛି ଏଠି ଫର୍ମ। ମତେ ଡାକା ଡାକି କେହି କରନା।
ଏଇଟା ହେଲା ଗୋଟେ pink colour, baby pink colour. ଯାଉଛି ତ। ଏଇଟା ହେଉଛି ମୋର ନୂଆ ସନଗ୍ଲାସ୍। ଆଜି ମୁଁ ଅର୍ଡ଼ର କରିଥିଲି ତିନି ପିସ୍, କାହିଁକି ନା ମୋତେ ଲଙ୍ଗ୍ ଜର୍ଣ୍ଣି କଲାବେଳେ ଏତେ ମୋ ଆଖି ପ୍ରୋବ୍ଲେମ୍ ହେଉଛି ଅଲଗା ପ୍ରକାର। ମାନେ ଟିକେ ପବନ ବାଜିଲେ ମାନେ ମୋ ଆଖିରେ କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ ବାହାରି ଯାଉଛି। ଯେଉଁଦିନଠୁ ଆମ ଘରକୁ ଆସିଲିଣି, ସେବେଠାରୁ ମୋ ଆଖି ପ୍ରୋବ୍ଲେମ୍ରେ ହିଁ ପଡ଼ିଛି। ଏଯାଏଁ ବି ମୋ ଆଖି ଠିକ୍ ହେଇନି। ତ ଭାବିଲି ଏବେ ଗ୍ଲାସ୍ ୟୁଜ୍ କରିବା। ତ ଚାଲ, ଆଜିର ଡେଟି ଏମିତି ଏମିତି କଟିଗଲା, ଆହୁରି ବହୁତ ମଜାମସ୍ତି ହେଇଗଲା। ଆଜି ବି ଆମର ମା ଦୁର୍ଗାଙ୍କର ଥିଲା ବିସର୍ଜନ, ଆଉ ଆପଣମାନଙ୍କ ସହିତ ବି କିଛି କିଛି ମେମୋରି ମୁଁ ସେୟାର କଲି। ତ ଚାଲନ୍ତୁ, ଏବେ ବହୁତ ଲେଟ୍ ହେଇଗଲାଣି, ମୁଁ ବହୁତ ଟାୟାର୍ଡ଼ ବି ହେଇଗଲିଣି। ଆଜି ପାଇଁ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ନେକ୍ସଟ ବ୍ଲଗ୍ରେ ଆଉ ଥରେ ଦେଖାହେବ। ରହିଲି, ଗୁଡ଼୍ ନାଇଟ୍।